ଚାକିରିରୁ ରିଟାୟାରମେଣ୍ଟ ହେଲା ପରେ ଏ ଚୌକି, ଚା, ପେପର ମୋର ସାଥୀ ହେଇଯାଇଛି। ଆଉ ଚୌକିରେ ବସିକି ଚା ପିଇ ପିଇ ପେପର ପଢ଼ିବାର ମଜା ଗୋଟେ ନିଆରା ନିଆରା।
ରମାକାନ୍ତ ବାବୁ, କାଲିଠାରୁ ଆଉ ଖଣ୍ଡେ ଚେୟାର ସାଇଡ଼ରେ ପକାନ୍ତୁ। ପେପର ଟିକେ ମୁଁ ବି ପଢ଼ିବି, ଚାହା ଟିକେ ମୁଁ ବି ପିଇବି।
ତମେ କିଏ ବାବୁ? ତମକୁ ତ ମୁଁ ଜାଣିପାରିଲିନି।
ମୁଁ ଜଣେ ଆପଣଙ୍କ ଭଳି ଅବସରପ୍ରାପ୍ତ ଚାକିରିଆ ଆଉ।
ଭଲ ହେଲା, କିଛି ନହେଲେ ମୋତେ ଗୋଟେ ସାଥୀ ମିଳିଗଲା। ଆଚ୍ଛା ବାବୁ, ମୁଁ ତ ଜଣେ ଅବସରପ୍ରାପ୍ତ ଶିକ୍ଷକ।
ହଁ।
ତମେ କୋଉ ବିଭାଗରେ ଥିଲ?
ମୁଁ ବା ବିଜୁ ଯୁବ ବାହିନୀରେ ଥିଲି।
ଏ ବୃଦ୍ଧ କଣ୍ଠସ୍ୱରରୁ ହଠାତ୍ ଯୁବକ କଣ୍ଠସ୍ୱର। କିରେ ବିଜୁ, ଇରେ ତୁ ମୋ ନାତିଟି? ଇରେ ମତେ ଥଟ୍ଟା କରୁଛି।
ନା ମୁଁ ଜେଜେ, ମୁଁ ତମକୁ କାହିଁ ଥଟ୍ଟା କରି? ମୁଁ ସତରେ ବର୍ତ୍ତମାନ ବିଜୁ ଯୁବ ବାହିନୀରୁ ଅବସର ନେଇଛି। ଆଗରୁ ଯେତେବେଳେ ବିଜୁ ଯୁବ ବାହିନୀରେ ଥିଲି, ଏ ଯୋଉ ବାଡ଼ିଟା ମୋର ଏ କାନ୍ଧରେ ଥିଲା। ଯେତେବେଳେ ବିଜୁ ଯୁବ ବାହିନୀରୁ ଅବସର ନେଇଗଲି, ଏମିତି ଧରି ଟିକେ ବୁଢ଼ା ଅଭିନୟ କରିଦେଲି। ଏ ଟୋକା ବୟସରୁ ଗୋଟେ କ'ଣ ଅବସର ନେଇ ଭଲ ଲାଗୁନି।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରିଟା କରିଥିଲୁ ତ ଅବସର ନେଇଗଲୁ। ଆଉ ରେ, ମୁଁ ଚାକିରି କରିଥିଲି, ଗୋଟେ ସରକାରୀ ଚାକିରି କରିଥିଲି ବୋଲି ଅବସର ନେଲି। ଅବସର ପରେ ମୋତେ ପୁଳେ ପଇସା ମିଳିଲା, ଏବେ ପେନସନ ପଇସାରେ ମୁଁ ଚଳୁଛି। ତୁ କ'ଣଟା ପାଇଛୁ ରେ?
ମାନେ ମିଛ କାହିଁ କହିବି, ମୁଁ ବହୁତ କିଛି ପାଇଛି।
କ'ଣଟା
କାହିଁ ଗୋଟେ ଅପମାନ ହବ, ତାଙ୍କ ମିଛ କହି ଧର୍ମ ସହିବନି।
କ'ଣଟା ପାଇଛୁ?
ମୁଁ ବିଶ୍ୱାସ କରିବନି ଯେ ବ୍ୟାଟ୍ ଖଣ୍ଡେ ପାଇଛି, ବଲ୍ ପାଇଛି, ତିନି ତିନି ଖଣ୍ଡ ବିଜୁ ଯୁବ ବାହିନୀ ଲେଖା ହେଇଥିବା ଗଞ୍ଜି ପାଇଛି, ମୁଣ୍ଡରେ ଖଣ୍ଡେ କ୍ୟାପ୍ ପାଇଛି। ଆଉ କ'ଣ ପାଇଥାନ୍ତି?
ଗୋଟିଏ ଦେବି, ତୋର ସବୁ ପାଇବା ଏକାଥରେ ଛଡ଼େଇ ଦେବି ରେ। ମୁଁ ତତେ ପଚାରୁଛି, ସରକାର ତୋ ଭବିଷ୍ୟତ ପାଇଁ ତତେ କ'ଣ ଦେଇଛନ୍ତି? ଆଉ ଭବିଷ୍ୟତ ପାଇଁ ସରକାର ବା ତତେ କ'ଣଟା ଦେବେ ଯେ? ତମକୁ ତ ଏ ବାହିନୀ ସେ ବାହିନୀରେ ମିଶେଇ ମିଶେଇ ତମ ଭବିଷ୍ୟତକୁ ପୁରା ଅନ୍ଧାର ଭିତରକୁ ଠେଲି ଦେଲେ।
ତମେ ଦେଖିଥିଲ ଆଉ?
ହଁ, ନାଇଁ।
ବେଳେ ତମେ ଦେଖିଥିଲ କ'ଣ ଆମ ଭବିଷ୍ୟତଟାକୁ ଅନ୍ଧାର ଭିତରକୁ ଠେଲିଦେଲେ?
ଆଉ?
ସେ ଯଦି ଆମ ଭବିଷ୍ୟତଟାକୁ ଅନ୍ଧାର ଭିତରେ ଠେଲି ଦେଇଛନ୍ତି, ତାହେଲେ ଯେତେବେଳେ ବିଜୁ ଯୁବ ହେଇଥିଲା, ହଠାତ୍ ମଝିରେ କ'ଣ କଲେ? ମୁଁ ହିରୋ ହେଲି। ମୁଁ ହିରୋ ହେଲି, ଷ୍ଟେଜ ବନେଇଲେ, ଷ୍ଟେଜ ବନେଇକି ଚାରିଆଡ଼େ ଲାଇଟ୍ ଲଗେଇଦେଲେ, ସବୁଆଡ଼େ ଖାଲି ଆଲୋକମୟ। ଯିଏ ଆମ ଜୀବନଟାକୁ ଆଲୋକମୟ ରଙ୍ଗୀନମୟ କରିଦେଉଛନ୍ତି, ତମେ ତାଙ୍କୁ କହୁଛ ଆମ ଜୀବନଟାକୁ ସେ ଅନ୍ଧାର ଭିତରକୁ ଠେଲି ଦଉଛନ୍ତି।
ଚୁପ୍! କହିଲା କ'ଣ ନା ଆମ ଭବିଷ୍ୟତକୁ ଆଲୋକମୟ କରିଦଉଛନ୍ତି।
କରିଦେଉଛନ୍ତି।
ରେ, କି ଭୁଲ କରିଥିଲ ତମରି ଭଳି ଯୁବକ ମାନେ?
କରିନୁ ତ କିଛି।
ତମକୁ ଏ ବାହିନୀ ସେ ବାହିନୀରେ ମିଶେଇ ମିଶେଇ ସରକାରୀ ଚାକିରି କରିବାର ବୟସଟାକୁ ତମର ଖସେଇ ଦେଲେ ସେମାନେ। ଆରେ, ତମରି ଭଳି ଯୁବକ ମାନେ ଆଜି କିଏ ଦାଦନ ଖଟିବାକୁ, କିଏ ସୁରତ, କିଏ ବାଙ୍ଗାଲୋର ଯାଉଛି।
ବୋକା ଗୁଡ଼ା ସୁରତ ଯାଇକି ବାଙ୍ଗାଲୋର ଯାଉଛନ୍ତି। ବିଜୁ ଯୁବ ବାହିନୀ ମିଶିଥିଲେ ଆମ ଭଳିଆ ଯାଇକି ସିଙ୍ଗାପୁର ବୁଲିକି ଆଇଥାନ୍ତେ। ଆମେ ବୁଲିକି ଆଇଥିଲୁ।
ସିଙ୍ଗାପୁର ତମେ ବୁଲୁଥିଲ, ଏବେ ସିଙ୍ଗିଡ଼ା ଖାଇବାକୁ ଟଙ୍କାଟେ ନ ପାଇକି ତମେ ବାଟ ବଣା ହେଇକି ବୁଲୁଛ।
ବାଟ ବଣା ହେଇକି ବୁଲୁଛୁ।
ଆଉ?
ତମେ ଭାବୁଛ ଆମକୁ ଚାକିରି ମିଳିବନି? ଏଇଟା ଯେତେବେଳେ ଆମର ବିଜୁ ଯୁବ ବାହିନୀ ଗଠନ ହେଲା, ସେତେବେଳେ ଆମ ଏରିଆର ମନ୍ତ୍ରୀ, MLA, MP ସବୁ କହିଲେ, ତମେ ଟେନସନ୍ ନିଅନି, ଆମେ ତମ ପଛରେ ଅଛୁ, ତମର ଯଦି କିଛି ଅସୁବିଧା ହେଲା ଆମେ ସାଙ୍ଗେ ସାଙ୍ଗେ ସଲ୍ଭ କରିବୁ। ଆମ ନେତା ମନ୍ତ୍ରୀ ତାଙ୍କ ନିଜକୁ ଆମ ପାଖରେ ପୁରା ସମର୍ପଣ କରିଦେଇଛନ୍ତି।
ଆରେ, ପ୍ରକୃତରେ ତମ ନେତା ମନ୍ତ୍ରୀ ମାନେ ଏଇଭଳି ଯୁବକମାନଙ୍କ ପାଖରେ ଯଦି ନିଜକୁ ସମର୍ପଣ କରିଦେଇଥାନ୍ତେ, ତାହେଲେ ଆଜି ଏ ରାଜ୍ୟରେ ଏତେ ସଂଖ୍ୟାରେ ବେକାରୀ ଯୁବକ ବଢୁନଥାନ୍ତେ। ଆରେ, ତମରି ଭଳି ଯୁବକମାନଙ୍କର ଅବସ୍ଥା ଦେଖିଲେ ମୋ ଛାତି ଫାଟି ଯାଉଛି।
ପରି ଫାଟି ଯାଉଛି ଯେ, ଷ୍ଟିଚ୍ ଟିକେ ପକେଇ ଦିଅ ଜେଜେ। ଆରେ, ସେଇ ଅରିକିତ ଝିଅ ବାହା ହେଇଯିବ।
କାହିଁ କାନ୍ଦୁଛୁ ରେ? କ'ଣ ହେଇଛି କଥାଟା କହ।
ଜେଜେ, ମୁଁ ତାକୁ ଭଲ ପାଉଥିଲି।
ହଁ ହଁ
ମତେ ସିଏ ବାହା ହବ ବୋଲି କଥା ବି ଦେଇଥିଲା।
ହଁ ହଁ
ମୁଁ ସେତେବେଳେ ବିଜୁ ଯୁବ ବାହିନୀରେ ଥିଲି। ମତେ ବିଜୁ ଯୁବ ବାହିନୀ ଯେତେବେଳେ ବନ୍ଦ ହେଇଗଲା, ରିଟାୟାରମେଣ୍ଟଟା ନେଇଗଲି। ଠିକ ସିଏ ସେମିତି ତା ବାହାଘର ପୂର୍ବରୁ ମତେ ବାହାଘରରୁ ବି ରିଟାୟାରମେଣ୍ଟ ଦେଇଦେଲା। ବହୁତ କଷ୍ଟ ହଉଛି।
ଆଉ କଣ ତୋରି ଭଳି ଗୋଟେ ବେକାର ଯୁବକକୁ ବାହା ହେଇ ତା ଭବିଷ୍ୟତକୁ ସେ ଅନ୍ଧାର ଭିତରକୁ ଠେଲି ଦେଇଥାନ୍ତା?
କ'ଣ ମୁଁ ବେକାର ଯୁବକ?
ଆଉ?
ମୁଁ ବେକାର ଯୁବକ? ମୁଁ ଯେତେବେଳେ ବିଜୁ ଯୁବ ବାହିନୀରେ ଥିଲି, ମୋର ଗୋଟେ ଖାତିର ଥିଲା, ଗୋଟେ ସମ୍ମାନ ଥିଲା। ସେତେବେଳେ ତ ସିଏ ମତେ ପ୍ରେମ କରୁଥିଲା। ମୁଁ କେତେ ପଇସା ତା ପଛରେ ଖର୍ଚ୍ଚ ନ କରିଛି।
ମୋରି ପକେଟରୁ ନେଇକି ଖର୍ଚ୍ଚ କରୁଥିଲୁ?
ଆଉ କୋଉଠି ଖର୍ଚ୍ଚ କରିଥାନ୍ତି? ମତେ ବହୁତ କଷ୍ଟ ହଉଛି, ବହୁତ କଷ୍ଟ।
ଓହୋ, ତୁ ଆଉ ଏତେ କଷ୍ଟ କର ନା। ଶୁଣୁ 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 ବାବା, ତୁ ହଉଛୁ ମୋର ନାତି ଟୋକାଟା, ଏକମାତ୍ର ନାତି ତୁ ମୋର। ଶୁଣୁ, ସରକାର କ'ଣ କରିଥିଲେ ନା, ଇଲେକ୍ସନ ପୂର୍ବରୁ ତମ ଭଳି ଗୋଟେ ବିଜୁ ଯୁବ ବାହିନୀ ଗଠନ କରିକି ତମ ପିଛା 450 କୋଟି ଖର୍ଚ୍ଚ କରିଦେଇଥିଲେ। ତୁ କାହିଁ ମନ ଦୁଃଖ କରୁଛୁ ମତେ କହୁନା? ଏବେ ସିନା ଇଲେକ୍ସନ ନାହିଁ, ଆଗକୁ ପଞ୍ଚାୟତ ଇଲେକ୍ସନ ଆସୁଛି, ଏ ଦେଖିବ କେତେ ବାହିନୀ ତିଆରି ହବ। ତୁ ଯୋଉ ବାହିନୀ ରହିଲା ଗୋଟେ ବାହକ ହେଇକି ବସି ପଡ଼ିବୁ, ମନ ଦୁଃଖ କ୍ୟା କରୁଛୁ?
You are genius, really you are genius. ସତ କଥା କହିଲ ଜେଜେ। ଭାଇ, ଇଲେକ୍ସନ ଯାଉ, ଆଗକୁ ପଞ୍ଚାୟତ ଇଲେକ୍ସନ ଆଉଛି, ପୁଣି ଗୋଟେ ମତେ ବାହନ ମିଳିବ, ପେଟ୍ରୋଲ ମିଳିବ, ଚିକେନ ମିଳିବ, ଆଉ ଟିକେ ଟିକେ
ଦେଖ,
ମୋ ଭାଗ୍ୟ ସୁଧୁରି ଯିବ।
ତୁ ତା ସ୍ୱପ୍ନ ଦେଖିଲୁ।
ଆଉ ମୁଁ ଠିକ ସେଇ ଟାଇମରେ ଇଏ ମଲି ଯାଉ, ଝିଲିକି ପଟେଇକି ବାହା ହେଇଯିବି।
କି ସ୍ୱପ୍ନ ଦେଖେ ଦେଖେ, ମନ ଇଚ୍ଛା ସ୍ୱପ୍ନ ଦେଖେ। ସ୍ୱପ୍ନ ଦେଖିବାକୁ କିଏ କାହାକୁ ମନା କରୁଛି କିରେ? ଆଜି ଏ ବାହିନୀ, କାଲି ସେ ବାହିନୀ, ଆଜି ଏ ସଂଗଠନ, କାଲି ସେ ସଂଗଠନ ହେଇ ହେଇ ନିଜ ଭବିଷ୍ୟତ ଗଠନ କରିବା ତୁ ଭୁଲିଗଲୁଣୁ। ମୋର ଖାଲି ଦେଖିବାକୁ ବାକି ରହିଲା, ତୁ ଏଇ ଯୋଉ ମିଛ ସ୍ୱପ୍ନ ଗୁଡ଼ା ଦେଖୁଛୁ, ଏ ସ୍ୱପ୍ନରୁ ତୁ କେବେ ରିଟାୟାରମେଣ୍ଟ ନଉଛୁ।
ମତେ ତ ଲାଗିଲା ପୁରା ଆଖି ଖୋଲିଯିବା କଥା ଏଇ ପରଫର୍ମାନ୍ସ ଦେଖିବା ପରେ। ଯୋଉ ୟଙ୍ଗଷ୍ଟର୍ସ ମାନେ ହଇରାଣ ହେଇଛନ୍ତି ବା ହଉଛନ୍ତି ବା ହବାକୁ ଯାଉଛନ୍ତି, ସେମାନଙ୍କର ବି ଆଖି ଖୋଲିଯିବା କଥା ନା କ'ଣ କହୁଛନ୍ତି ଗୌତମ ସାର୍?
ଆମ ରାଜ୍ୟରେ ଧୀରେ ଧୀରେ ବେକାରୀ ବଢ଼ୁଛି, ବେରୋଜଗାରୀ ବଢ଼ୁଛି, ଦାଦନ ସମସ୍ୟା ବଢ଼ୁଛି। କରୋନା ସମୟରେ ଆମେ ଦେଖିଲେ ପାଖାପାଖି 15 ଲକ୍ଷ ଲୋକ ଦାଦନ ଖଟିବା ପାଇଁ ଓଡ଼ିଶା ରାଜ୍ୟରୁ ବାହାରକୁ ଯାଉଛନ୍ତି। ଯେହେତୁ ଏଠି କର୍ମସଂସ୍ଥାନ ନାହିଁ, ରୋଜଗାର କିଛି ବାଟ ନାହିଁ। ଆଉ ମିଛ ସ୍ୱପ୍ନ ଦେଖିବାର ବେଳ ନାହିଁ। ସ୍ୱପ୍ନକୁ ସାକାର କରିବା ପାଇଁ ଆମକୁ ଆଗକୁ ବଢ଼ିବା ପାଇଁ ହେବ, ଠୋସ୍ କଦମ ଉଠାଇବା ପାଇଁ ହେବ। ଆର୍ତ୍ତତ୍ରାଣ ଏବଂ ପ୍ରେମଙ୍କର ଇଏ ଯେଉଁ ଅଭିନୟ ଏବଂ ଯେଉଁ ବର୍ଣ୍ଣନା, ଇଏ ଅତ୍ୟନ୍ତ ଚମତ୍କାର ଏବଂ ସମୟୋପଯୋଗୀ। ଉଭୟଙ୍କୁ ଅଶେଷ ଅଶେଷ ଅଭିନନ୍ଦନ ଜଣାଉଛି।